ବାଲେଶ୍ୱର ଜିଲ୍ଲାରେ ସୋର ବ୍ଲକ ଅନ୍ତର୍ଗତ ଗୁଡ଼ାଗ୍ରାମ ପଞ୍ଚାୟତରେ ଦୀର୍ଘ 76 ବର୍ଷ ଧରି ବହୁ ପ୍ରତୀକ୍ଷା ପରେ 2022 ମସିହା ସଦ୍ୟ ସମାପ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ସରପଞ୍ଚ ଶ୍ରୀମତୀ ବାସନ୍ତୀ ପଣ୍ଡା ମହୋଦୟ ତଥା ସମିତି ସଭ୍ୟ ଓ ଅନ୍ୟ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରଚେଷ୍ଟାରେ ନାୟକସାହି ଗୋହିରୀଠାରୁ କାଂସବାଂଶ ନଦୀ ପର୍ଯ୍ୟନ୍ତ ଏନ୍ଆର୍ଜିଏସ୍ ଯୋଜନାରେ ନୂତନ ରାସ୍ତା ନିର୍ମାଣରେ ଶ୍ରୀମତୀ ବାସନ୍ତୀ ପଣ୍ଡା, ଗ୍ରାମବାସୀ ତଥା କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କ ସହଯୋଗ କ୍ରମେ ରାସ୍ତା ନିର୍ମାଣ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇଥିବା ମତବ୍ୟକ୍ତ କରିଛନ୍ତି।
ଆମ ଗୁଡ଼ ଗ୍ରାମ ପଞ୍ଚାୟତର ପ୍ରଥମେ ମୁଁ ଅନନ୍ତ ବଳଦେବଙ୍କୁ ମୁଣ୍ଡ ନୁଆଇଁ ନମସ୍କାର। ମୁଁ ଗୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତିଲା ପରେ ମାର୍ଚ୍ଚ 10 ତାରିଖର ଚାର୍ଜ ନେଲି। ମାର୍ଚ୍ଚ 20 ତାରିଖରେ ମୁଁ NRGS କାମର ଉଦ୍ଘାଟନ, ଶୁଭ ଉଦ୍ଘାଟନ ଆରମ୍ଭ କଲି। ଗୋଟିଏ ରାସ୍ତା ଆମ ଗୁଡ଼ ଗ୍ରାମ ପଞ୍ଚାୟତର 50 ବର୍ଷ ଧରି ସେଠି ଗୋଟିଏ ଶୁଳା ମାଟି ବି ଝୁଡ଼ିଏ ପଡ଼ୁଥିଲାନି। ମୁଁ ଠାକୁରଙ୍କ ବଳଦେବଜୀଙ୍କ ଆଶୀର୍ବାଦରୁ ମୁଁ ସେ ଗାଁର NRGS କାମର 5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଥିଲା। ଆଜି ସେ ଗାଁର ପୁରା ମୁଣ୍ଡି ମରିଗଲା ରାସ୍ତା କାମ ପୁରା ବହୁତ ଭଲ ହେଇଛି। ଗ୍ରାମବାସୀମାନେ ବହୁତ ଖୁସି, ସମସ୍ତଙ୍କର ଆଶୀର୍ବାଦ ରହିଛି। ସମସ୍ତେ ଗ୍ରାମର 5 ନମ୍ବର ୱାର୍ଡ଼ରୁ 1 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେ ରାସ୍ତାଟି ସଂଯୋଗ, ସେ ରାସ୍ତାଟି ପୁରା ମୁଣ୍ଡି ମରିବା ଯୋଗୁଁ ସବୁ ଗ୍ରାମବାସୀଙ୍କର ବହୁତ ଖୁସି।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।